ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ୟୁନିଟ୍ 4ର ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ ଗୁଡ଼ିକ। ବିଜ୍ଞାପନ ଏକ ପ୍ରକାରର ମିଶ୍ର କଳା, ଯାହା ସାଧାରଣତଃ ସତର୍କତା ଓ ସଚେତନତାର ସୃଷ୍ଟି କରିଥାଏ। ତ ବିଜ୍ଞାପନ କହିଲେ ଆମମାନେ କ'ଣ ବୁଝୁ ନା, ବିଜ୍ଞାପନ ଏକ ପ୍ରକାରର ମିଶ୍ରିତ କଳା ଅଟେ, ଯାହା ସାଧାରଣତଃ ସତର୍କ ଓ ସଚେତନତା ସୃଷ୍ଟି କରିଥାଏ। ତ ଏହା ଦୁଇଟି ବିଷୟକୁ କ'ଣ କରିଥାଏ ନା ସୃଷ୍ଟି କରିଥାଏ। କେଉଁ କେଉଁ ବିଷୟ? ସତର୍କତା ଏବଂ ସଚେତନତା। ବ୍ୟବସାୟିକ ଦୃଷ୍ଟିରୁ ମୂଳତଃ ଏହା ଗ୍ରାହକ ଓ ଉପଭୋକ୍ତାମାନଙ୍କୁ ନିଜର ଉତ୍ପାଦ ଓ ସେବା ପ୍ରତି ଆକର୍ଷଣ କରିଥାଏ। ତ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମମାନେ ଦେଖିବାକୁ ଗଲେ ମୂଳତଃ ଏହା ଗ୍ରାହକ ଓ ଉପଭୋକ୍ତାମାନଙ୍କୁ ନିଜର ଉତ୍ପାଦ ଓ ସେବା ପ୍ରତି ଆକର୍ଷଣ କରିଥାଏ। ଏ ପ୍ରକାର ଆକର୍ଷକ ପ୍ରକ୍ରିୟା ପାଇଁ ବିଜ୍ଞାପନ ମୁଖ୍ୟତଃ କେତେ ପ୍ରକାର କଳାତ୍ମକତାକୁ ପ୍ରୟୋଗ କରିଥାଏ। ତ ଏହି ପ୍ରକାରର ଆକର୍ଷଣ ପ୍ରକ୍ରିୟା ପାଇଁ ବିଜ୍ଞାପନ କ'ଣ କରିଥାଏ? ମୁଖ୍ୟତଃ କେତେ ପ୍ରକାର କଳାତ୍ମକ ଦିଗକୁ ପ୍ରୟୋଗ କରିଥାଏ। ଅନ୍ୟମାନଙ୍କୁ କିପରି ଭୁଲେଇ ଭଳେଇ ମନେଇ ନିଜ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ବିଜ୍ଞାପନ ନିଜର କଳାତ୍ମକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ସର୍ବଦା ତତ୍ପର ପ୍ରକାଶ କରି ଆସୁଅଛି। ତ ଅନ୍ୟମାନଙ୍କୁ କିପରି ଭୁଲେଇ ଭଳେଇ ମନେଇ ନିଜ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ବିଜ୍ଞାପନ ନିଜର କଳାତ୍ମକ ଉଦ୍ଦେଶ୍ୟକୁ କ'ଣ କରୁଛି ନା ଚରିତାର୍ଥ କରିବାରେ ସର୍ବଦା ତତ୍ପର ପ୍ରକାଶ କରି ଆସୁଅଛି। ଯେଉଁ ବିଜ୍ଞାପନ ଯେତେ କଳାତ୍ମକ, ତାହା ସେତେ ମାତ୍ରାରେ ଆକର୍ଷଣ ହୋଇଥାଏ। ତ ଯେଉଁ ବିଜ୍ଞାପନଟି ଯେତେ କଳାତ୍ମକ ହୋଇଥାଏ, ତାହା କ'ଣ ହୋଇଥାଏ ନା ସେତେ ଆକର୍ଷଣ ବା ଆକର୍ଷଣୀୟ ହୋଇଥାଏ। ତେଣୁ ଲୋକ ମାନସିକତାକୁ ଆକର୍ଷିତ କରିବା ପାଇଁ ବିଜ୍ଞାପନରେ ଲେଖା, ରେଖା, ରଙ୍ଗ, ବ୍ୟଙ୍ଗ, ଚିତ୍ର, ସଂକେତ, ଶବ୍ଦ, ସ୍ୱର, ସଙ୍ଗୀତ ଓ ବାଦ୍ୟ ପ୍ରଭୃତିକୁ ଆଦରି ନେଇ ଏଗୁଡ଼ିକର ସର୍ବଶ୍ରେଷ୍ଠ କଳାତ୍ମକ ଉପଯୋଗ କରିଥାଏ। ତ ଲୋକ ମାନସିକତାକୁ ଆକର୍ଷଣ କରିବା ନିମନ୍ତେ ବିଜ୍ଞାପନରେ କେଉଁ କେଉଁ ବିଷୟମାନ ପରିପ୍ରକାଶ କରାଯାଇଥାଏ ନା ଲେଖା, ରେଖା, ରଙ୍ଗ, ବ୍ୟଙ୍ଗ, ଚିତ୍ର, ସଂକେତ, ଶବ୍ଦ, ସ୍ୱର, ସଙ୍ଗୀତ ଓ ବାଦ୍ୟ ପ୍ରଭୃତି ମାଧ୍ୟମରେ ଲୋକ ମାନସକୁ କ'ଣ କରାଯାଇଥାଏ ନା ଆକର୍ଷିତ କରାଯାଇଥାଏ। ତ ଏଗୁଡ଼ିକର ସର୍ବଶ୍ରେଷ୍ଠ କଳାତ୍ମକ ଉପଯୋଗ କରିଥାଏ। ତ ଏହି ସମସ୍ତ କ'ଣ ଅଟେ ନା ସର୍ବଶ୍ରେଷ୍ଠ କଳାତ୍ମକ ଗୁଣ ଅଟେ। କାହାର ନା ବିଜ୍ଞାପନର। ଛାପା ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପ୍ରଭୃତି ଭେଦରେ ବିଜ୍ଞାପନର ମାଧ୍ୟମ ପୁଣି ଭିନ୍ନ। ତ ବିଜ୍ଞାପନର ମାଧ୍ୟମ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। ଉଦାହରଣ ସ୍ୱରୂପ ଛାପା ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପ୍ରଭୃତି ଭେଦରେ ବିଜ୍ଞାପନର ମାଧ୍ୟମ କ'ଣ ଅଟେ ନା ବିଭିନ୍ନ ଅଟେ। ଏହା ନିଜ କଥାକୁ ଏସବୁ ଦ୍ୱାରା ପ୍ରଚାର ଓ ପ୍ରସାର କରିଥାଏ। ତ ଏହା ନିଜ କଥାକୁ କ'ଣ କରିଥାଏ? ଏସବୁ ଦ୍ୱାରା ପ୍ରଚାର ଏବଂ ପ୍ରସାର କରିଥାଏ। କେଉଁ ମାଧ୍ୟମ ପାଇଁ କି ପ୍ରକାର କଳା ଉପଯୋଗ କରାଯିବ, ତାହା ବିଜ୍ଞାପନ ପ୍ରସ୍ତୁତକାରୀମାନେ ପ୍ରଥମେ ଅନୁଧ୍ୟାନ କରି ପରେ ବିଜ୍ଞାପନ ପ୍ରସ୍ତୁତ କରନ୍ତି। ତ ବିଜ୍ଞାପନ ପ୍ରସ୍ତୁତକାରୀମାନେ କ'ଣ କରିଥାନ୍ତି ନା ପ୍ରଥମେ ଅନୁଧ୍ୟାନ କରନ୍ତି, ପରେ ବିଜ୍ଞାପନକୁ ପ୍ରସ୍ତୁତ କରନ୍ତି। କେଉଁଭଳି ଭାବରେ ନା କେଉଁ ମାଧ୍ୟମ ପାଇଁ କି ପ୍ରକାର କଳାର ଉପଯୋଗ କରାଯିବ, ତାହା କ'ଣ କରିଥାନ୍ତି ନା ବିଜ୍ଞାପନ ପ୍ରସ୍ତୁତକାରୀମାନେ ପ୍ରଥମେ ଅନୁଧ୍ୟାନ କରନ୍ତି, ପରବର୍ତ୍ତୀ ସମୟରେ ବିଜ୍ଞାପନଟି ପ୍ରସ୍ତୁତ କରିଥାନ୍ତି। ଛାପା ମାଧ୍ୟମ ପାଇଁ ସୁନ୍ଦର ଓ ଆକର୍ଷଣୀୟ ଢଙ୍ଗରେ ଲେଖା ପ୍ରସ୍ତୁତ କରାଯାଏ। ତ ଛାପା ମାଧ୍ୟମ ନିମନ୍ତେ ସୁନ୍ଦର ଏବଂ ଆକର୍ଷଣୀୟ ଢଙ୍ଗରେ ଲେଖାଟି ପ୍ରସ୍ତୁତ କରାଯାଏ। ଲେଖାକୁ କିପରି ସୁନ୍ଦର ଭାବରେ ସଜାଇଲେ ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେବ, ପ୍ରଥମେ ତାହାକୁ ଅଗ୍ରାଧିକାର ଦିଆଯାଇଥାଏ। ତ ଲେଖାକୁ କିପରି ସୁନ୍ଦର ଭାବରେ ସଜାଇଲେ ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେବ, ପ୍ରଥମେ ତାହାକୁ ଅଗ୍ରାଧିକାର ଦିଆଯାଇଥାଏ। ତ ଲେଖାଟି କିଭଳି ଭାବରେ ସୁନ୍ଦର ଭାବରେ ସଜାଇ ହେବ, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେବ, ଏହି ସମସ୍ତ ବିଷୟକୁ କ'ଣ କରାଯାଇଥାଏ ନା ପ୍ରଥମ ସ୍ଥାନଟି ଦିଆଯାଇଥାଏ। ବିଜ୍ଞାପନ ପାଇଁ ଅଲେଖ୍ୟ ଯେପରି ମର୍ମସ୍ପର୍ଶୀ ହୋଇଥାଏ, ଏହାର ସଜ୍ଜୀକରଣ ମଧ୍ୟ ଅନୁରୂପ ଭାବରେ ହୃଦୟ ଛୁଆଁ ହେବା ଆବଶ୍ୟକ ପଡ଼େ। ତ ବିଜ୍ଞାପନ ପାଇଁ କ'ଣ ସବୁ ଆବଶ୍ୟକ ରହିଥାଏ ନା ଅଲେଖ୍ୟ ଯେପରି ମର୍ମସ୍ପର୍ଶୀ ହୋଇଥାଏ, ଠିକ୍ ସେଇଭଳି ସଜ୍ଜୀକରଣ ମଧ୍ୟ ଅନୁରୂପ ଭାବରେ ହୃଦୟ ଛୁଆଁ ହେବା ନିହାତି ଆବଶ୍ୟକ ପଡ଼ିଥାଏ। ଲେଖାକୁ ସୁଦୃଶ୍ୟ କରିବା ପାଇଁ କେଉଁଠି ଏହାର ଚାରିପଟେ ରଙ୍ଗ ଦିଆଯାଏ ଓ କେଉଁଠି ଏହାର ତଳ ଓ ଉପର ରେଖା ରଙ୍ଗ ଅଙ୍କନ କରାଯାଏ। ତ ଲେଖା କିଭଳି ଭାବରେ ଉତ୍ତମ ରୂପେ ଦୃଷ୍ଟିଗୋଚର ହୋଇପାରିବ, ସେଥି ନିମନ୍ତେ ଲେଖା ଚାରିପଟେ କ'ଣ କରାଯାଇଥାଏ ନା ରଙ୍ଗ ଦିଆଯାଇଥାଏ ଏବଂ କେଉଁଠି ଏହାର ତଳ ଓ ଉପରେ ରଙ୍ଗରେଖା କ'ଣ କରାଯାଇଥାଏ ନା ଅଙ୍କନ କରାଯାଇଥାଏ। କେଉଁଠାରେ ଚତୁର୍ଭୁଜାକାର, କେଉଁଠାରେ ତ୍ରିଭୁଜାକାର ବା ଗୋଲାକାର ଘର ତିଆରି କରି ଏହା ମଧ୍ୟରେ ଲେଖାକୁ ସୁନ୍ଦର ଭାବରେ ସଜାଇ ଦିଆଯାଇଥାଏ। ତ କେଉଁଠାରେ ଚତୁର୍ଭୁଜାକାର ଏବଂ କେଉଁଠାରେ ତ୍ରିଭୁଜାକାର ବା ଗୋଲାକାର ଘର ତିଆରି କରି ଏହା ମଧ୍ୟରେ ଲେଖାକୁ କ'ଣ କରାଯାଇଥାଏ ନା ସୁନ୍ଦର ଭାବରେ ସଜାଇ ଦିଆଯାଇଥାଏ। ଲେଖା ପ୍ରସ୍ତୁତିରେ ଯେତିକି ଅନ୍ତଃସୃଜନ ଓ ସେତିକି ଏହାର ସଜ୍ଜୀକରଣରେ ବହିଃସୃଜନର ଆବଶ୍ୟକତା ରହିଥାଏ। ତ ଲେଖା ପ୍ରସ୍ତୁତି ନିମନ୍ତେ ଯେମିତି ଆନ୍ତଃସୃଜନ, ଠିକ୍ ସେମିତି ଏହାର ସଜ୍ଜୀକରଣରେ ବହିଃସୃଜନର ଆବଶ୍ୟକତା ରହିଥାଏ। ମୋଟ ଉପରେ ଅଙ୍ଗସଜା ଓ ରଙ୍ଗସଜା ଉଭୟର ସମ୍ମେଳନ ହେଉଛି ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟା। ତ ବିଜ୍ଞାପନର କଳାତ୍ମକ ପରିବେଷଣ ପ୍ରକ୍ରିୟାଟି କ'ଣ ଅଟେ? ମୋଟ ଉପରେ ଅଙ୍ଗସଜା ଏବଂ ରଙ୍ଗସଜା ଉଭୟର ମିଶ୍ରଣରେ କ'ଣ ହୋଇଥାଏ ନା ବିଜ୍ଞାପନର କଳାତ୍ମକ ପରିବେଷଣଟି ସୃଷ୍ଟି ହୋଇଥାଏ। ଛାପା ମାଧ୍ୟମ ଖବରକାଗଜ, ପତ୍ରପତ୍ରିକା, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର, ହ୍ୟାଣ୍ଡବିଲ୍, ପ୍ରଚାରପତ୍ର, ପ୍ରାଚୀରପତ୍ର, ପୋଷ୍ଟର, ମଲାଟ କାଗଜ ଇତ୍ୟାଦି ଭେଦରେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର ବିଭକ୍ତି ବା ବିଭକ୍ତ ହୋଇଥାଏ। ତ ବିଜ୍ଞାପନ କେଉଁ କେଉଁ ମାଧ୍ୟମରେ ବିଭକ୍ତ ହୋଇଥାଏ? ଛାପା ମାଧ୍ୟମ ଖବରକାଗଜ, ପତ୍ରପତ୍ରିକା, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର, ହ୍ୟାଣ୍ଡବିଲ୍, ପ୍ରଚାରପତ୍ର, ପ୍ରାଚୀରପତ୍ର, ପୋଷ୍ଟର, ମଲାଟ କାଗଜ ଇତ୍ୟାଦି ଭେଦରେ ବିଭିନ୍ନ ପ୍ରକାରରେ ବିଭକ୍ତ ହୋଇଥାଏ। ତେଣୁ ଏଥିପାଇଁ ଉପଯୁକ୍ତ ପରିମାପ ଅନୁଯାୟୀ ଉପଯୁକ୍ତ ଆକୃତିର ଅକ୍ଷର ବସାଣ କରାଯାଏ। ତେଣୁ ଏଥିପାଇଁ ଉପଯୁକ୍ତ ପରିମାପ ଅନୁଯାୟୀ ଉପଯୁକ୍ତ ଆକୃତିର ଅକ୍ଷର କ'ଣ କରାଯାଇଥାଏ ନା ବସାଣ କରାଯାଇଥାଏ। ବିଜ୍ଞାପନଟି ଖବରକାଗଜ କେଉଁ ପୃଷ୍ଠା, କେଉଁ ସ୍ତମ୍ଭରେ ପ୍ରକାଶ କରାଯିବ, ତାହା ମଧ୍ୟ ବିଚାର କରାଯାଏ। ତ ବିଜ୍ଞାପନ ପ୍ରକାଶ କରିବା ପୂର୍ବରୁ ଖବରକାଗଜର କେଉଁ ପୃଷ୍ଠା ଓ କେଉଁ ସ୍ତମ୍ଭରେ ପ୍ରକାଶ କରାଯିବା ଆବଶ୍ୟକ, ତାହାକୁ ମଧ୍ୟ ଦୃଷ୍ଟିଗୋଚରକୁ ଅଣାଯାଇ ବିଚାର କରାଯାଇଥାଏ। ପୁଣି ପତ୍ରପତ୍ରିକାର ଉପର, ମଝି ଓ ଶେଷ ପୃଷ୍ଠାରେ ମଧ୍ୟ ବିଜ୍ଞାପନର ଅଲେଖ୍ୟ ଛାପା ଯାଇପାରେ। ତ ପୁଣି ପତ୍ର ପତ୍ରିକାର ଉପର, ମଝି ଓ ଶେଷ ପୃଷ୍ଠାରେ ମଧ୍ୟ କ'ଣ କରାଯାଇଥାଏ ନା ବିଜ୍ଞାପନର ଅଲେଖ୍ୟ ଛାପା ଯାଇପାରେ। ଶ୍ରାବ୍ୟ ମାଧ୍ୟମ ଯଥା ରେଡ଼ିଓ, କ୍ୟାସେଟ୍, ସିଡି ପ୍ରଭୃତି ପାଇଁ ଅତ୍ୟନ୍ତ ସାବଧାନତା ସହିତ ବିଜ୍ଞାପନର ଅଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ତ ରେଡ଼ିଓ, କ୍ୟାସେଟ୍, ସିଡି ପ୍ରଭୃତି ପାଇଁ ଅତ୍ୟନ୍ତ ସାବଧାନତା ସହ କ'ଣ କରାଯାଇଥାଏ ନା ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। କାରଣ ଏଠାରେ ଛାପା ମାଧ୍ୟମ ଭଳି ଉପଭୋକ୍ତାଙ୍କୁ କିଛି ପ୍ରତ୍ୟକ୍ଷରେ ଦେଖାଯାଏ ନାହିଁ। ତ ଏଠାରେ ଛାପା ମାଧ୍ୟମ ଭଳି ଉପଭୋକ୍ତାଙ୍କୁ କିଛି ପ୍ରତ୍ୟକ୍ଷରେ ଦେଖାଯାଏ ନାହିଁ। ସେମାନଙ୍କୁ ଯାହା ଶୁଣାଇ ଦିଆଯାଏ, ତାହା ହିଁ ସେମାନଙ୍କ ମନରେ ଉପଯୁକ୍ତ ଆକର୍ଷଣ ସୃଷ୍ଟି କରେ। ତ ସେମାନଙ୍କୁ ଯାହା ଶୁଣାଇ ଦିଆଯାଏ, ତାହା ହିଁ ସେମାନଙ୍କ ମନରେ ଉପଯୁକ୍ତ ଆକର୍ଷଣ କ'ଣ କରିଥାଏ ନା ସୃଷ୍ଟି କରିଥାଏ। କୌଣସି ସିନେମା ବା ଯାତ୍ରାର ପ୍ରଚାର ପାଇଁ ଶ୍ରାବ୍ୟ ମାଧ୍ୟମ ବ୍ୟବହୃତ ହୁଏ। ତ କୌଣସି ସିନେମା ବା ଯାତ୍ରାର ପ୍ରଚାର ପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ଶ୍ରାବ୍ୟ ମାଧ୍ୟମର ଆବଶ୍ୟକତା ହୋଇଥାଏ। ପ୍ରଚାରକ ଉଚ୍ଚ ଓ ଆକର୍ଷଣୀୟ କଣ୍ଠସ୍ୱରରେ ମାଇକ୍ରୋଫୋନ୍ ଦ୍ୱାରା ସିନେମାର ନାୟକ ନାୟିକାଙ୍କ ନାମ, ଏହାର ଅଭିନୟ ବୈଶିଷ୍ଟ୍ୟ ପ୍ରଭୃତି କଳାତ୍ମକ ଢଙ୍ଗରେ ପ୍ରଚାର କରି ଦର୍ଶକଙ୍କୁ ଆକୃଷ୍ଟ କରିଥାନ୍ତି। ତ ପ୍ରଚାରକ ଉଚ୍ଚ ଓ ଆକର୍ଷଣୀୟ କଣ୍ଠସ୍ୱରରେ ମାଇକ୍ରୋଫୋନ୍ ଦ୍ୱାରା ସିନେମାର ନାୟକ ଓ ନାୟିକାଙ୍କ ନାମ, ଏହାର ଅଭିନୟ ବୈଶିଷ୍ଟ୍ୟ ପ୍ରଭୃତି କଳାତ୍ମକ ଢଙ୍ଗରେ କ'ଣ କରିଥାନ୍ତି ନା ପ୍ରଚାର ଏବଂ ପ୍ରସାର କରି ଦର୍ଶକମାନଙ୍କୁ କ'ଣ କରିଥାନ୍ତି? ଆକୃଷ୍ଟ କରିଥାନ୍ତି। ଚଳଚ୍ଚିତ୍ର ବିଜ୍ଞାପନ ଶ୍ରାବ୍ୟ ପ୍ରଚାର ଆଜି ହିଁ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଚଳଚ୍ଚିତ୍ର ବିଜ୍ଞାପନର ଶ୍ରାବ୍ୟ ପ୍ରଚାର କ'ଣ ଅଟେ ନା ଆଜି ହିଁ ଦେଖନ୍ତୁ ବନ୍ଧୁ, ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଆପଣ ସହରର ଅତି ପ୍ରିୟ ଅମକ ଟିକଜର ଝିଲିମିଲି ରୂପେଲି ପର୍ଦ୍ଦାରେ ଅମକ ଅମକ ଅମକଙ୍କ ଅଭିନୀତ ଜବରଦସ୍ତ ଫାଇଟିଂ ଥିବା ହସ କାନ୍ଦଭରା ଏକଦମ ପାରିବାରିକ କାହାଣୀ କଳାର ସମର୍ଥ ରୂପାୟନ ସିନେମା ଅମକ। ତ ଅନୁରୂପ ଢଙ୍ଗରେ ମଧ୍ୟ ଯାତ୍ରା, ଥିଏଟର, ସର୍କସ ପ୍ରଭୃତିର ପ୍ରଚାର ପ୍ରସାର କରାଯାଏ। ତ ଅନୁରୂପ ଢଙ୍ଗରେ ମଧ୍ୟ କ'ଣ କରାଯାଇଥାଏ? ଯାତ୍ରା, ଥିଏଟର, ସର୍କସ ପ୍ରଭୃତିର ପ୍ରଚାର ପ୍ରସାର କରାଯାଇଥାଏ। ଶ୍ରାବ୍ୟ ମାଧ୍ୟମରେ ଅଲେଖ୍ୟ ସହିତ ପ୍ରଚାରକଙ୍କର ଆକର୍ଷଣୀୟ କଣ୍ଠସ୍ୱର ଓ ସରସ ଉପସ୍ଥାପନା ଶୈଳୀ ଦର୍ଶକଙ୍କ ମନରେ କ'ଣ କରିଥାଏ ନା ଆଗ୍ରହ ଓ ଉତ୍କଣ୍ଠା ସୃଷ୍ଟି କରେ। ତ ଶ୍ରାବ୍ୟ ମାଧ୍ୟମରେ ଅଲକ୍ଷ୍ୟ ସହିତ ପ୍ରଚାରକଙ୍କର ଆକର୍ଷଣୀୟ କଣ୍ଠସ୍ୱର ଓ ସରସ ଉପସ୍ଥାପନା ଶୈଳୀ ଦର୍ଶକଙ୍କ ମନରେ କ'ଣ କରିଥାଏ ନା ଆଗ୍ରହ ଓ ଉତ୍କଣ୍ଠା ସୃଷ୍ଟି କରେ। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହେଉଛି ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରା। ତ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମଟି କ'ଣ ଅଟେ? ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରା ଅଟେ। ଅଶିକ୍ଷିତଙ୍କ ଠାରୁ ଶିକ୍ଷିତଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଗ୍ରହଣ କରନ୍ତି ଓ ତତ୍କ୍ଷଣାତ୍ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତ ଶିକ୍ଷିତଙ୍କ ଠାରୁ ଆରମ୍ଭ କରି ଅଶିକ୍ଷିତ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକମାନେ ଏହାକୁ କ'ଣ କରିଥାନ୍ତି ନା ଗ୍ରହଣ କରିଥାନ୍ତି, ତତ୍କ୍ଷଣାତ୍ ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଏହି ବୈଦ୍ୟୁତିକ ମାଧ୍ୟମଟିରେ ଏକ ସମୟରେ ଦୃଶ୍ୟ ରୂପ ସହିତ ଶବ୍ଦ ରୂପ ପ୍ରସାରିତ ହୋଇଥାଏ। ତ ଏହି ବୈଦ୍ୟୁତିକ ମାଧ୍ୟମଟିରେ ଏକ ସମୟରେ ଦୃଶ୍ୟ ରୂପ ସହିତ ଶବ୍ଦ ରୂପ କ'ଣ ହୋଇଥାଏ ନା ପ୍ରସାରିତ ହୋଇଥାଏ। ଏହାର ଅଲକ୍ଷ୍ୟ ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଧରଣ। ତ ଏହାର ଅଲକ୍ଷ୍ୟ ପ୍ରସ୍ତୁତି କ'ଣ ଅଟେ? ସ୍ୱତନ୍ତ୍ର ଧରଣର ଅଟେ। ଏଥିରେ ଦୃଶ୍ୟ ରୂପକ ଶବ୍ଦ ରୂପକ ଅନୁସରଣ କରିଥାଏ। ତ ଏଥିରେ ଦୃଶ୍ୟ ରୂପକୁ ଶବ୍ଦ ରୂପ ଅନୁସରଣ କରିଥାଏ। ବେଳେବେଳେ ଶବ୍ଦ ରୂପ ମଧ୍ୟ ଦୃଶ୍ୟ ରୂପକୁ ଅନୁସରଣ କରିଥାଏ। ତ ବେଳେବେଳେ ଶବ୍ଦ ରୂପ ମଧ୍ୟ କ'ଣ କରିଥାଏ ନା ଦୃଶ୍ୟ ରୂପକୁ ଅନୁସରଣ କରିଥାଏ। ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ ମଝିରେ ଏ ପ୍ରକାରର ବିଜ୍ଞାପନ ପ୍ରସାର କରାଯାଇଥାଏ। ତ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ ମଝିରେ ଏ ପ୍ରକାରର କ'ଣ କରାଯାଇଥାଏ ନା ବିଜ୍ଞାପନ ପ୍ରସାର କରାଯାଇଥାଏ। ଅନେକ ସମୟରେ କେତେକ ବାସ୍ତବାଶ୍ରୟୀ ଦୃଶ୍ୟ ମଧ୍ୟ ଏଥିରେ ପ୍ରସାରିତ ହୋଇଥାଏ। ତ ଅନେକ ସମୟରେ କେତେକ ବାସ୍ତବାଶ୍ରୟୀ ଦୃଶ୍ୟ ମଧ୍ୟ ଏଥିରେ ପ୍ରସାରିତ ହୋଇଥାଏ। ମୁଖ୍ୟତଃ ଶବ୍ଦ ମାଧ୍ୟମରେ ସହଜରେ ବୋଧଗମ୍ୟ ହେଉନଥିବା ଅନେକ ଦୃଶ୍ୟ ରୂପ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଦ୍ୱାରା ସହଜରେ ବୁଝାଯାଇପାରେ। ତ ମୁଖ୍ୟତଃ ଶବ୍ଦ ମାଧ୍ୟମରେ ସହଜରେ ବୋଧଗମ୍ୟ ହେଉନଥିବା ଅନେକ ଦୃଶ୍ୟ ରୂପ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଦ୍ୱାରା ସହଜରେ ବୁଝାଯାଇପାରେ। ଏହି ମାଧ୍ୟମର ବିଜ୍ଞାପନ ମଧ୍ୟ ଅନ୍ୟାନ୍ୟ ମାଧ୍ୟମଠାରୁ ବିଶେଷ କ'ଣ ଅଟେ ନା ଉପଯୋଗ୍ୟ ବା ଉପଭୋଗ୍ୟ ଅଟେ।